ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ତୁରୁଡିହି ଗ୍ରାମପଞ୍ଚାୟତର ହାନ୍ଧାପାରା ଗ୍ରାମରେ ଦେଖିବାକୁ ମିଳିଛି ସ୍ୱଚ୍ଛ ଭାରତ ମିଶନର ଅବହେଳା। ଆଜି ପୂରା ଭାରତବର୍ଷରେ ଭାରତ ସରକାରଙ୍କ ଦ୍ୱାରା ସ୍ୱଚ୍ଛାଭାରତ ଯୋଜନାରେ 12,000 ଟଙ୍କା ଖର୍ଚ୍ଚ କରି ହିତାଧିକାରୀଙ୍କୁ ପାଇଖାନା ଯୋଗାଇ ଦିଆଯାଉଛି। କିନ୍ତୁ ଗ୍ରାମବାସୀଙ୍କ କହିବା ଅନୁଯାୟୀ ପାଇଖାନା ନଥିବା ଯୋଗୁଁ ଲୋକମାନେ ବଣ ଜଙ୍ଗଲରେ ମଳ ପରିତ୍ୟାଗ କରିବାକୁ ଯାଉଛନ୍ତି। ଏହା ଯୋଗୁଁ ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ତୁରୁଡିହି ଗ୍ରାମପଞ୍ଚାୟତର ସରପଞ୍ଚ ହରିଦେବ ଗଣ୍ଡଙ୍କ କହିବା ଅନୁଯାୟୀ ହାନ୍ଦାପାରା ଗ୍ରାମର କିଛି ଲୋକଙ୍କ ଖରାପ ରାଜନୈତିକ ଯୋଗୁଁ ହାନ୍ଦାପାରା ଗ୍ରାମରେ ପାଇଖାନା ନିର୍ମିତ ହେଉନାହିଁ ବୋଲି କହିଛନ୍ତି ଏବଂ ଏହି ପାଇଖାନା ସରକାରଙ୍କ ଦ୍ୱାରା ଆଉଥରେ ନିର୍ମିତ କରାଯାଉ ବୋଲି କହିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ହରିଦେବ ଗଣ୍ଡ, ତୁରୁଡ଼ି ଜିପି ସରପଞ୍ଚ।
ଆଉ ଆପଣଙ୍କ ପଞ୍ଚାୟତରେ ହାନ୍ଦାପରା ଗାଁରେ ଟଏଲେଟ୍ ନ ହେବାର କାରଣ କ'ଣ?
ସାର୍, ସେଠି କେତେଥର କରିବା ପାଇଁ କୁହାହେଇଥିଲା, ୱାର୍ଡ଼ ମେମ୍ବରମାନଙ୍କୁ ମିଶା କୁହାହେଇଥିଲା, ଗାଁ ଲୋକ ମିଶା କୁହାହେଇଥିଲା, କିନ୍ତୁ ରାଜନୀତିକ ଯୋଗୁଁ ହେଇପାରିଲା ନାହିଁ। ସେଥିପାଇଁ ମୁଁ ମିଶା ଦୁଃଖିତ। କେତେଥର ଅନୁରୋଧ କଲେ ମିଶା ହେଇପାରିଲା ନାହିଁ। ସେଟା ପାଇଁ ମୁଁ ମିଶା ବହୁତ ଦୁଃଖିତ ଅଛି।
ଆଉ ଏ ବିଷୟରେ ଆପଣ କିଛି କହିବାକୁ ଚାହିଁବେ କି କାହାକୁ?
ସାର୍, ଏ ବିଷୟରେ ଆହୁରି କହିବି ସାର୍। ଏବେ ଦେଖନ୍ତୁ, ଲାଟ୍ରିନ୍ଟା ଯେହେତୁ ଆମ ତୁରୁଡ଼ି ଜିପିରେ ପାଖାପାଖି କମ୍ପ୍ଲିଟ୍ ପାଖାପାଖି ହେଇସାରିଛି, ଖାଲି ହନ୍ଦାପରା ଗାଁରେ ହେଇନି। ସେଟା ପୁନର୍ବାର କେମିତି ହେବ, ସେଟା ପାଇଁ ଆମେ ଚେଷ୍ଟା କରିବୁ ଆଉ ପ୍ରଶାସନକୁ ବିଷୟରେ ସେଟା ପାଇଁ ଦୃଷ୍ଟି ଦେବା ପାଇଁ ଆକର୍ଷଣ କରିବୁ।
ଆପଣଙ୍କ ପରିଚୟ?
ଗୀତା ଗଣ୍ଡ।
ଆପଣଙ୍କ କୋଉ ଗାଁ?
ହାନ୍ଦାପାରା।
ଆପଣଙ୍କ ପଞ୍ଚାୟତ କୋଉଟା?
ତୁରେଢି।
ଆପଣଙ୍କ ଅସୁବିଧା କ'ଣ ହେଇଛି?
लेटरिन नहीं है, कहीं नहीं है, लड़की में जातन।
ଆଉ ଆପଣଙ୍କ ମାନେ ନୀଳଗିରି ଭିତରେ ଯାଉଛନ୍ତି, ସେଥିରେ ମୋ ଭୟ ଲାଗୁଛି କି?
ହଁ।
କ'ଣ ଭୟ ହେଉଛି?
ବାଘ ଭାଲୁ କାହିଁ।
ୟା ପାଇଁ ଆପଣ କ'ଣ କ'ଣ ଚାହୁଁଛନ୍ତି ଏବେ?
लेटरिन चाहती।
ନବରଙ୍ଗପୁର ରାଇଘରରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।